ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲିକେ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁଁ ଡୁଙ୍ଗୁରିପାଲି ରେଲୱେ ଷ୍ଟେସନ୍, ଯେନ୍ଟାକି ଇଷ୍ଟ କୋଷ୍ଟ ରେଲୱେ ସମ୍ବଲପୁର ରେଲୱେ ଡିଭିଜନ୍ ଅଣ୍ଡରରେ ଆସି। ଆଜି ଆମେ ଷ୍ଟେସନ୍କେ ଆସିବାର କାରଣ ହେଲା କି ଯେ ଆମ ଡୁଙ୍ଗୁରିପାଲିରେ ଗୋଟେ PRS system ଚାଲିଛେ, ପ୍ୟାସେଞ୍ଜର ରିଜର୍ଭେସନ୍ ସିଷ୍ଟମ୍, ଯେନ୍ଟାକି ଡିସେମ୍ବର 2017ରେ ଷ୍ଟାର୍ଟ ହେଇଥିଲା। 7 ବର୍ଷରୁ ଅଧିକା ହେଲାନ, ଅନବରତ ହିସାବରେ ଚାଲିଛେ। କଲେକ୍ସନ୍ ବି ବଢ଼ିଆ ଦଉଛେ। ଆମର ଏ ଭିଡ଼ିଓ ବନାବାର କାରଣ ହେଲା କି ଯେ ଆମର PRS ରବିବାର ଦିନ ବନ୍ଦ ରହୁଛେ, ଯେନ୍ଥିର୍ଲାଗି ବହୁତ ଲୋକ ଅସୁବିଧା ପାଉଛନ୍। ସେଥିର୍ଲାଗି ଆମେ ସମ୍ବଲପୁର ଡିଭିଜନ୍ ସିନିୟର DCMକୁ ଆଗରୁ ଅବଗତ ବି କରିଥିଲୁ। ବର୍ତ୍ତମାନ ତକ ସେଟା ପେଣ୍ଡିଂ ଅଛେ। ସେ ରିଭ୍ୟୁ କର୍ମି ବୋଲିକିରି କହୁଥିଲେ, ବର୍ତ୍ତମାନ ତକ ତାର ଉପରେ କିଛି ଫଇସଲା ନେଇ ହେବାର୍ ତେଲ୍। ସେଥିର୍ଲାଗି ଯେନ୍ମାନଙ୍କୁ ସୋମବାର ଦିନ ସଫର କରବାର ଅଛେ, ଜର୍ଣ୍ଣି କରବାର ଅଛେ ତତ୍କାଳ ଟିକଟ ନେଇକରି ବେଲେ ସେମାନେ ବହୁତ ଅସୁବିଧା ପାଉଛନ୍। ମେଡ଼ିକାଲ କାମ ହେଲା କି ପ୍ରୟାଗରାଜ ଅସ୍ଥି ନେଇକରି ଯିବାର କାମ ହେଲା କିମ୍ବା ଆଉ କିଛି ଏମର୍ଜେନ୍ସି କାମ ଯଦି ପଡ଼ଲେ, ଆମେ ରବିବାର ଦିନ ତତ୍କାଳ ଟିକଟ ପାଇ ନି ପାରବାର୍। ସେଥିର୍ଲାଗି ପ୍ୟାସେଞ୍ଜର ବହୁତ ହଇରାଣ ହଉଛନ୍, ଅସୁବିଧାର ସମ୍ମୁଖୀନ ହଉଛନ୍। ତେଣୁ ଆମେ ଅନୁରୋଧ କର୍ମୁ, ଆମ ଡୁଙ୍ଗୁରିପାଲି PRS ରବିବାର ଦିନ ବି ଖୋଲୁ। ଆମ ଡୁଙ୍ଗୁରିପାଲି PRS ଯେହେତୁ କମ୍ ସମୟ ଲାଗି ଖୋଲୁଛେ, ସକାଳୁ 8ରୁ ଦ୍ୱିପହର 1 ବଜେ ତକ୍, ସେଥିର୍ଲାଗି ଆମେ ଅନୁରୋଧ କର୍ମୁ କି ଆମକୁ ରବିବାର ଦିନ ବି ଏ ସୁବିଧା ଦିଆଯାଉ ବୋଲିକିରି। ବର୍ତ୍ତମାନ ଆମେ ଆଜି ତତ୍କାଳ ଟିକଟ କାଟି ଆସିଥିବା କିଛି ପ୍ୟାସେଞ୍ଜରର ପ୍ରତିକ୍ରିୟା ଜାନ୍ମା।
जी सर, नमस्कार। मैं अरविंद कुमार दांगी, MP Madhya Pradesh से हूँ सर। और सर, मैं यहाँ पे कई बार यहाँ आ चुका हूँ और यहाँ देखता हूँ डोंगरीपाली में संडे के दिन टिकट काउंटर बंद रहता है, जिससे रिजर्वेशन होने में लोगों को तकलीफ़ होती है। सर, मैं ये चाहता हूँ कि संडे के दिन भी रिजर्वेशन काउंटर चालू रहे, ताकि लोगों को असुविधा से बचाया जा सके सर।
ମୁଇଁ ଗୋପାଳ ବାରିକ, ex ZRUCC member, undivided AC railway। ଆଜି ଏ ଜାଗାରେ ମୁଇଁ ଇଷ୍ଟକୋଷ୍ଟ ରେଲୱେର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଏ ଡୁଙ୍ଗରିପାଲି ରେଲୱେ ଷ୍ଟେସନରେ ସପ୍ତାହକ 6 ଦିନ ମାତ୍ର 5 ଘଣ୍ଟା ରେଲୱେ ସେବା, ଯେଉଁଟାକି ରିଜର୍ଭେସନ୍ କାଉଣ୍ଟର ଖୋଲାଯାଉଛି, ଯାହାଫଳରେ ଗ୍ରାମାଞ୍ଚଳରୁ ଦୂର ଦୂରାନ୍ତରୁ ଆସୁଥିବା ରେଲ ଯାତ୍ରୀମାନଙ୍କୁ ଟିକଟ କାଟିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଆହୁରି ଗୋଟିଏ କଥା, ଯଦି ରବିବାର ଦିନ ବି ଏଠାରେ ରେଲୱେ ରିଜର୍ଭେସନ୍ କାଉଣ୍ଟର ଖୋଲାଯାଆନ୍ତା, ତାହେଲେ ଲୋକ ବହୁତ ଉପକୃତ ହେବେ।